Bye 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 my room.
Cameraman, जल्दी फोकस करो।
160 ଟଙ୍କା ଧରିଯିବ କଲିକତା। ବହୁତ ଅଡ୍ ଲାଗୁଛି ମୋତେ ବି।
200 ଟଙ୍କା ଗୋଟା କିଲୋ।
ଗୋଟା 200। ଜୀବନ ଭାଇ, ତମେ କାହାକୁ ଦେଖା କରତେ ଆସିଲ କୁହ ମତେ ଖାଲି।
ମୋ ସାଙ୍ଗ।
Hey guys, what's up? Good morning, good morning to everyone, and आप लोगों को स्वागत करता हूँ एक और नए ब्लॉग में। तो आज है वेडनेसडे और मैं जस्ट मैच देख के आया था मंडे या फिर संडे को, तो आज चल रहे हैं मैच को। और अभी मैं उठा, मैंने नहाया नहीं, खाना खा चुका हूँ। अभी नहाएंगे, नहाने जा रहा हूँ। उसके बाद थोड़ा सा सामान पैक करेंगे, उसके बाद चलेंगे मैच को। मैं आप लोगों को मिलता हूँ रोड पे सीधा, नहीं, रोड पे नहीं, उसके पहले भी मैं मिल सकता हूँ। मेरा कोई आगे पीछे नहीं है, मैं कभी भी आप लोगों को से मिल सकता हूँ। इसको थोड़ा सा दूर पकड़ते हैं इसे। नहीं, मैं रूम से बाहर गया, वापस रूम में आ गया। देख रहे हो मेरा ब्लॉगिंग स्टाइल, देख रहे हो आप लोग? ओ भाई, क्रेजी। ओके, ठीक है गाइस, मैं नहा कर आता हूँ अभी फिलहाल यो।
15 minutes later.
So guys, मैं नहा कर अभी आ चुका हूँ और रेडी भी हो चुका हूँ, जैसे कि आप लोग देख सकते हैं। और ये कुछ सामान जो मेरा बिखरा पड़ा है, ये सब जाएगा। और अभी से गाइस, मैं ओडिया में बात करूँगा आप लोगों से। ये शॉकिंग न्यूज़ आप लोगों से और ब्लॉग से मैं ओडिया में बात करूँगा। ତ ମୁଁ କହୁଛି ଯେ ଏବେ ଗାଇଜ୍, ଓଡ଼ିଆରେ କହିଲା ବେଳକୁ କ'ଣ ଉଲ୍ଟା ପାଲ୍ଟା ହେଇଯିବ, ମ୍ୟାନେଜ୍ କରିନେବ ହେଲା। ତ ଇଏ ସବୁ ଜିନିଷ ମୋର ପଡ଼ିଛି ଏବେ। ଚାର୍ଜର ଦେଖିପାରୁଛ, ଏକ, ଦୁଇ, ତିନି, କେତେ ସବୁ ଜିନିଷ। ଇଏ ନଜଲ ଡ୍ରପ୍ ରିକ୍ୱାରମେଣ୍ଟ, ଲାପଟପ୍, ଡ୍ରେସ୍, ଇଏ କିଛି ଡ୍ରେସ୍ और कैप। और ଇଏ ମୁଁ ପୁରା ରେଡ଼ି ହେଇଯାଇଛି। ଆହୁରି ହଁ, ଇଏ ବି ନେବାର ଅଛି ପିଲୋ। ପିଲୋ ମୁଁ ଯିବା ଦିନ ନେଇନଥିଲି, ତ ଆଜି ମୁଁ ପିଲୋ ନେଇକି ଯାଉଛି। ଆଉ କ'ଣ ରହିଲା? ଆଉ କିଛି ନାହିଁ। ଏସବୁ ଏବେ ପ୍ୟାକ୍ କରିବା ଆଉ ତାପରେ ବାଇକ୍ ଧରିବା, ଯିବା। ଆଉ ଆପଣଙ୍କ ସହିତ ମିଳିବା ଆଗରେ। ମୁଁ ସକାଳ ପାଖରୁ ସେ ମେସ୍ ଯେଉଁ ଓନର୍ ଅଛନ୍ତି, ବିଦୁ ଭାଇ ସାୟଦ, ତାଙ୍କୁ କଲ୍ କରୁଛି, ସିଏ ତାଙ୍କର ଫୋନ୍ ଉଠାଉନାହାନ୍ତି। ଏବେ ବାଜିଲାଣି ଟାଇମ୍ 12ଟା ପାଖାପାଖି ହେଲାଣି। ଏବେ ମୁଁ ବାହାରୁଛି ଯିବା ପାଇଁ। ମୁଁ ଖାଇବି ନାହିଁ, ମାନେ ଲଞ୍ଚ କରିନାହିଁ। ସକାଳେ ଯାହା ବ୍ରେକଫାଷ୍ଟ କରିଥିଲି, ଆଉ ଲଞ୍ଚ ଭାବୁଛି ଯାଇକି ସେଠି କରିବି। ବଟ୍ ସିଏ ତ ଫୋନ୍ ଉଠାଉନାହାନ୍ତି। ମୁଁ ମେସିଂରେ ତାଙ୍କୁ କଲ୍ କରି କହିଥାନ୍ତି ଯେ ମୋ ମିଲ୍ଟା ପକାଇଦେବେ, ବଟ୍ ସିଏ ଫୋନ୍ ଉଠାଉନାହାନ୍ତି। କ'ଣ କରିବି, ଗଲା ପରେ ସେଠି ଜଣାପଡ଼ିବ। ଦେଖିବା କ'ଣ ହେଉଛି। ଆଜି ମୋତେ ଖାଇବା ମିଳିବ କି ନାହିଁ ବି ଡାଉଟ୍। ଯଦି ଭାଗ୍ୟରେ ଥିବ ମୋତେ ଖାଇବା ମିଳିବ। କିଛି ନାହିଁ, ନ ମିଳିଲେ ଉପାସ ଶୋଇଯିବା, ଏଥିରେ କ'ଣ ଅଛି? ଭାବିନୁ ଆଜି ଆମର ଗୋଟେ ଉପବାସ ଥିଲା, ଆଉ ଶୋଇଯିବା ଉପାସରେ। ଆଉ ନା ନା, ସେମିତି କିଛି ନାହିଁ। ହୋଟେଲରେ ନହେଲେ ଯାଇ ଖାଇଦେବୁ। ଦେଖିବା କ'ଣ ହେଉଛି, ଆଗକୁ ଗଲା ପରେ ଜଣାପଡ଼ିବ। Bye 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 my room. ଇଏ ଦେଖ, ଇଏ ଯାଉଛି ମୋ ଜିନିଷପତ୍ର ନେଇକି, ଆଉ ଗୋଟେ ଜିନିଷପତ୍ର ନେଇକି। ମା, ଆସ, ତୁମେ ଜିନିଷ ନେଇକି ଆସ। ଗାଇଜ୍, ମୁଁ ଚାଲିଲି ଘର ଛାଡ଼ିକି। ଗାଇଜ୍, ଏମାନେ ସବୁ କୁଲି ଆଜି। ଗାଇଜ୍, ମୋ ଜିନିଷପତ୍ର ଉଠାଉଛନ୍ତି ଏମାନେ। କୁଲି କେତେ ଟଙ୍କା ନେବ କୁଲି? ଗାଇଜ୍, କ୍ୟାମେରାର ଧୂଳି ନାଗିଛି। ଗାଇଜ୍, ମାଉ ମାଉଙ୍କୁ ଦେଖ, ମାଉ ମାଉ ଶୋଇଛି। ମାମାଙ୍କୁ କାମୁଡ଼ି ଦେଇଛି ଗାଇଜ୍ ଅଲଗା କୁକୁରମାନେ। ଇଏ ସବୁବେଳେ ଲଢ଼େଇ କରତେ ଯାଏ ଅଲଗା କୁକୁରଙ୍କ ସହିତ। ଦେଇଛି ଏକାଥରେ ମୁହଁରେ ଚବଳେ ମାରି ଦେଇଛି ଯେ ଏକାଥରେ ସରିଯାଇଛି। ये एक गाड़ी, मेरा गाड़ी घर के अंदर है। ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା ଇଂଲିଶ। ଗାଇଜ୍, ଆଜିରୁ ଫୁଲ୍ ଅନ୍ ପୁରା ମଜ ଚାଲିବ। ଟାଟା ମା, ଟାଟା ଟାଟା କରିଦିଅ ମା, କାନ୍ଦୁନ ଟିକେ। गाइस, टाटा, मैं चला अभी फुल रेडी मौज। एक बैग यहाँ पे, एक बैग कंधे पे, चलो चलता हूँ, टाटा। ମୁଁ ଏବେ ମୋ ଗାଁ ଘର ଛାଡ଼ିକି ମାର୍କେଟ ଯାଉଛି। ରାସ୍ତାରେ ମୋତେ ଏମିତିଆ ଦେଖିକି ଲାଗୁଥିବ ଯେମିତି ମୁଁ ଏଇଠି ଗୋଟେ ବଡ଼ ଟୁର୍ରେ ଯାଉଛି, ଲଦାଖ ଟୁର୍ରେ ଯାଉଛି। ଗାଇସ୍, ମୁଁ ଲଦାଖ ଟୁର୍ରେ ଯାଉଛି। 5 साल के बाद मैं घर से बाहर निकला हूँ। ତ ଏବେ ଆମେ ଏଠି ପେଟ୍ରୋଲ ଭରୁଛେ, ତାପରେ ଆମେ ଯିବା ସିଧା ଲମ୍ବା ଟୁର୍। 160 ଟଙ୍କାର ଧରିଯିବ କଲିକତା। ଭାଇ କହୁଛନ୍ତି 160 ଟଙ୍କା କଲିକତା ଧରିଯିବ। ଆମ ପେଟ ପଛେ ଖାଲି ଥାଉ, ଗାଡ଼ିର ପେଟ ଖାଲି କରିବାନି। ଏବେ ଆମେ ପହଞ୍ଚି ଯାଇଛୁ ମେସ୍ରେ। ସେଦିନ ମୁଁ ଖାଲି ବୁକିଂ କରି ଯାଇଥିଲି। ଆଜି ରେଷ୍ଟ ଆମାଉଣ୍ଟ ପେମେଣ୍ଟ କରିବା, ତାପରେ ସିଧା ରୁମ୍ ଯିବା।
ମନ୍ଦିର ଅଛି ଦେଖ।
अभी बैठे हैं, पेमेंट करेंगे रेस्ट अमाउंट, उसके बाद सीधा रूम पे चलेंगे। ଭୋକ लगा है बहुत तेज, ଭୋକ ଲାଗିଲାଣି ଭୋକ।
ଦେଖିଛୁ ଲେଙ୍କା ଲେଙ୍କା କାଉଣ୍ଟର।
तो गाइस, अभी हमको मील मिल चुका है। ये रहा मील। क्या खाना दिए हैं कुछ मालूम नहीं। और मैं यहाँ से सीधा चलूँगा डायरेक्ट अपने रूम पे जाके, बहुत सारा काम है, साफ सफाई करना है। हिंदी आ रहा है मेरा, हिंदी एक्सेंट देख रहे हो। रूम को पहुँच के ଆପଣ ମାନଙ୍କୁ ଦେଖୁଛି। टाटा। ये है अपना मेस। मैं पहुँच गया हूँ, खाना मुझे मिल चुका है। अभी सामान उतारेंगे। ଆଜି ରୁମମେଟ୍ ମାନଙ୍କୁ ତୁମ ଲୋକ ତମମାନଙ୍କର ଏଠି କ'ଣ ହେଉଛି? ଆଜି ରୁମମେଟ୍ ମାନଙ୍କୁ ମୁଁ ଦେଖେଇବି ନା ଦେଖେଇବିନି? ସେମାନେ ଯଦି ଲାଜ କଲେ ବ୍ଲଗ୍ରେ ଆସିବା ପାଇଁ, ଆକ୍ୱେଣ୍ଟେଡ଼ ହେଇଯିବେ କିଛି ଦିନ ପରେ। चलो, अपना हो गया काम सही। तुझे इतना ये खुलता क्या कि नहीं रे? बाप रे बाप, कितना टाइट है भाई ये। लग जा, लग जा, लग जा, लग जा, लग गया। तुझे इतना मैं प्यार करूँ सोना। मैं ମୋର କାନ୍ଧ ବଥା ହେଲାଣି। 5 କିଲୋ ଓଜନ ଲାପଟପ୍ଟା ବ୍ୟାଗ୍ରେ ପୁରେଇଛି ନା। ତ ଇଏ ହେଲା ଆମ ରୁମ୍। ବନାଅ। ଗରିବ ସଂସ୍ଥା, ଆମର ସବସ୍କ୍ରାଇବର କ'ଣ ଅଛି? ଆକ୍ଚୁଆଲି ମୋର କଣ୍ଟେଣ୍ଟ ଦରକାର ହେଲା। ଘରେ ରହିଲେ କଣ୍ଟେଣ୍ଟ ମିଳୁନଥିଲା, ଖାଲି ଟ୍ରାଭେଲିଂ ଯାହା କରୁଥିଲି ମୁଁ। ଭାଇମାନେ, ଏବେ ଆମର ବେଡ୍ ସଜା ସରିଗଲା। ଆଉ ଭାଇ ଆମର ବ୍ଲଗ୍ ବନାଉଛନ୍ତି, ମୋର ପୁରା ଫୁଲ୍ ସପୋର୍ଟିଭ। ଆଉ ଗୋଟେ ଭାଇ ଲାଜ କରୁଛନ୍ତି ସେପଟେ, ଗାମୁଛା, ତାଙ୍କୁ ବି ଟିକେ ଦେଖେଇ ଦିଅ। ଖାଇବା ଆମର ଆସିଯାଇଛି, ଏବେ ଆମେ ଖାଇବୁ।
कुराहरू दाबिएर सबै मेरो मनमा भन्न अघि लेखे पनि शब्द सबै।
ତ ଭାଇମାନେ, ଏବେ ଆମର ଖାଇବା ହେଇଗଲା ଖତମ। ଖାଇଲେ କ'ଣ? ଭାତ, ମାଛ, ଆଉ ଗୋଟେ କ'ଣ ବୁଟ ଡାଲି ପକେଇ ଘାଣ୍ଟ ଟାଇପ୍ର ହେଇଥିଲା। ସେ ମାଉସୀ ପାଖରେ ଆଣ୍ଟି ଜି ପାଗଲା ହେଇଗଲାଣି। ଆଣ୍ଟି ଜି ମୋତେ ଦେଖି ଭାବୁଛନ୍ତି ଏ ଛୁଆଟା କିସ କରୁଛୁ। ଗାଇଜ୍, स्ट्रगल देख रहे हो ब्लॉग बनाने के लिए। ଲୋକମାନେ ଦେଖି କ'ଣ ମାନେ କ'ଣ ଭାବୁଛନ୍ତି ଏ ପାଗଲା ହେଇଛି ବୋଲି। ଏବେ ଯାଉଛେ, ଗୋଟେ ପାଖରେ ଗୋଟେ ଦୋକାନ ଅଛି, ଭାଇଙ୍କର ଗୋଟେ ଜିନିଷ ଦରକାର। କ'ଣ ଦରକାର ଭାଇ? ଧୂପକାଠି ଦରକାର ନା? ଦିନବେଳେ ବହୁତ ମଶା ଖାଉଛନ୍ତି ଆକ୍ଚୁଆଲି, ବହୁତ ପ୍ରବଳ ମଶା। ତ ସେଇଥିରେ ଧୂପକାଠି ଆଣିବା ପାଇଁ ଯାଉଛେ ଗାଇଜ୍ ଏବେ। ଆଉ ମୋର ବି କିଛି ସାମାନ ଦରକାର, ସେଗୁଡ଼ା ନେଇ ଆସିବା। ଓ, ଏଇଟା ଏତେ ସର୍ଟକଟ୍ ବୋଲି ମୁଁ ଜାଣିନଥିଲି। ଏଠି ପହଞ୍ଚିଗଲେ ନା, ପୁରା ସର୍ଟକଟ୍। ଗାଇଜ୍, ସର୍ଟକଟ୍ देख रहे हो?
ଗୋଟେ ପ୍ରୋବ୍ଲେମ୍ ହେଉଛି, ବର୍ଷା ବେଳେ, ବର୍ଷା ଦିନେ ଆସିବ।
ପୁରା ଆସିହେବନି?
ଆସିବନି।
अच्छा, ये मार्केट और ये मैं। ଆଜି ଖରା କେତେ ଜୋର କରିଛି ଦେଖିପାରୁଥିବେ, ମୋ ମୁହଁ ଉପରେ କେତେ ସୂର୍ଯ୍ୟ କିରଣ ପଡ଼ୁଛି। ଆଉ ହିନ୍ଦୀରେ ବ୍ଲଗ୍ ବନାଉଥିଲେ, ଏବେ ଓଡ଼ିଆରେ ହେଇଯାଇଛି ଟ୍ରାନ୍ସଫର୍। ତ ଗାଇଜ୍, ସପୋର୍ଟ କର, ଲାଇକ୍ କର, ଲାଇକ୍ କର।
बड़ा हरामी हो बेटा।
ତ ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟା କେତେ, 5ଟା ପାଖାପାଖି ବାଜିଲାଣି। और ମୁଁ ବାହାରକୁ ଯାଉଛି ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ଏଇଠି ଜଷ୍ଟ ୱାକ୍ରେ। ଆମ ଗାଡ଼ି ଏଠି କିଏ ସାଇଡ଼୍ କଲା? ମୋ ଗାଡ଼ି ତ ଏଠି ରଖିଥିଲି, କିଏ ଗୋଟେ ରଖିଦେଇଥିବ। ଆଉ ଛାଡ଼, कोई ना। तो आज फास्ट डे था रूम का। ये सब जो है घर है, यहाँ पे लोग रहते हैं सब। ମୁଁ ପୁଣି ହିନ୍ଦୀ କହିଲିଣି, ଓଡ଼ିଆ କହିବାର ଥିଲା ମୋର। ସରି ସରି ଗାଇଜ୍। ହାଇ, ଉପରେ ସେଠି ମେସ୍ରେ ଲୋକମାନେ ରହୁଛନ୍ତି। ମୁଁ ଏଠି ଭ୍ଲଗ୍ ବନେଇ ଚାଲିଛି। ଆମ ରୁମ୍ର ଗୋଟେ ପିଲା ଯିଏ ପଳେଇ ଯାଇଛି ବାହାରକୁ ବୁଲିବା ପାଇଁ, ତା ସାଙ୍ଗକୁ ଦେଖା କରିବା ପାଇଁ। ମୋତେ ବସି ବସି ବୋର୍ ଲାଗିଲା। ମୁଁ ଫ୍ରିରେ ୱାଇଫାଇ ପାଇକି କ'ଣ କଲି ନା, ୱିଣ୍ଡୋଜରେ ଅପଡ଼େଟ୍ ମାରିଦେଲି। ସିଏ ତାର ଚାଲିଛି, ମୁଁ ଆଉ କ'ଣ କରିବି ବସି ବସିକି? ତ ମୁଁ ବାହାରକୁ ବାହାରି ଆସିଲି ଇଭିନିଂ ୱାକ୍ ପାଇଁ। ଦେଖିବା, ବାସ୍ ଏଇଠୁ ଏମିତିକା ଚାଲି କରି ଆସିବା। ସିଏ ସେଠି ଅନଉଛନ୍ତି ଉପରୁ, ଇଏ କିସ କରୁଛି ବକ୍ଚଟି। कोई ना, सह लेंगे थोड़ा सा। ଆଉ ଏତେ ଦିନ ପରେ ମୁଁ ବାଲେଶ୍ୱର ମାର୍କେଟରେ ଇଭିନିଂ ୱାକ୍ କରୁଛି। ବହୁତ ଅଡ଼୍ ଲାଗୁଛି ମୋତେ ବି, ଲୋକମାନେ ସବୁ ଅନଉଛନ୍ତି। ବେଶୀ ଦୂର ନାହିଁ, ଏଇଠୁ ପାଖରେ ହିଁ ମାର୍କେଟ। ତ ଏଇଟା ଫାଷ୍ଟ ଗଳି, ତାପରେ ରାଇଟ୍ ସାଇଡ଼୍ ମୋଡ଼ିଲେ ତାପରେ ଛକ।
कैमरामैन, जल्दी फोकस करो।
ଇଏ ଭାଇମାନେ ମୋତେ ଅନେଇକି ଯାଉଛନ୍ତି, କିସ କରୁଛୁ? ଦେଖ ବେ ଦେଖ, ଦିନେ ମୁଁ ବଡ଼ ବ୍ଲଗର ହେବି, ସେବେ ମୋତେ ଅଟୋଗ୍ରାଫ ନେବା ପାଇଁ ସବୁ ଆସିବ, ରହିଯାଅ, ଭୁଲିବନି ହେଲା, RKP jet. आज मुझे बनाने के लिए कुछ कंटेंट ही नहीं मिल रहा, तो मैं ऐसे ही निकल निकल पड़ा रास्ते पर।
ଆଉ ଆଜି ରାତିରେ କ'ଣ କହୁଛନ୍ତି, ରୁମ୍ରେ କ'ଣ ଚିକେନ୍ ଫିକେନ୍ କରିବେ ନା କ'ଣ, ଦେଖିବା। ଫାଷ୍ଟ ଡେର ଫାଷ୍ଟ ଫିଷ୍ଟ କ'ଣ କେମିତି କିସ ରହୁଛି। ଏଇ ଲେନ୍ରେ ସବୁ ମେସ୍ ଗୁଡ଼ା ହିଁ ଅଛି, ତ ସବୁ ଛୁଆମାନେ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଆପଣମାନଙ୍କୁ ଗାଇଜ୍। ଏଠି ଦେଖ କ'ଣ ଚାଲିଛି ଏଠି, ସର୍କସ୍। ମୁଁ ଏଠୁ ଗଲାବେଳକୁ ମୋର ୱିଣ୍ଡୋଜ୍ର ଅପଡ଼େଟ୍ ହେଇଯାଇଥିବ, ଖତମ। ବସ୍ ରିଷ୍ଟାର୍ଟ ମାରିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ଗାଇସ୍, ମୁଁ ନେଇ ନେଇଛି ଗୋଟେ ଜିରା, ପିଇ ପିଇକି ବାଟ ସାରା ଚାଲିଛି। ଆଜି ଫାଷ୍ଟ ଦିନ ବୋଲି ମୋତେ ଟିକେ ଏନର୍ଜି ଡାଉନ୍, ମୋ ଭଏସ୍ରୁ ଜାଣିପାରୁଥିବେ। ଧୀରେ ଧୀରେ ଆସିଯିବ, ବ୍ଲଗ୍ ବନେଇଲେ ଆସିଯିବ ଏନର୍ଜି। I Hope ଏବେ ଗଲା ଭିତରେ ୱିଣ୍ଡୋଜ୍ ଅପଡ଼େଟ୍ ହେଇଯାଇଥିବ, ତାପରେ ମସ୍ତ ବ୍ଲଗ୍ ଏଡ଼ିଟ୍ କରିବା। ଆଉ କ'ଣ, ଆଉ ମୁଁ ଦେଖିବି ଏଠି ସକାଳେ ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ। ଆଉ କ'ଣ କରିହେବ ଏଠି ରହିକି ଏକ୍ସଟ୍ରା ଅର୍ଡ଼ିନାରୀ କାମ, ଜଷ୍ଟ ଲାଇକ୍ ଦେଖ ଲୋକମାନେ କେମିତି ଅନେଇ ଯାଉଛନ୍ତି, ଦେଖୁଛ ମୋତେ, ଯିଏ ଭାବେ ପାଗଳା ହେଇଛି। ପଛରେ କିଏ ଆସୁଛି କି? ହଁ, ଆସୁଛନ୍ତି ପଛରେ, ଛାଡ଼। ମୁଁ ଆଗରୁ ଆସିଛି ଏ ରାସ୍ତାରେ 2-3 ଥର, ବଟ୍ ମୁଁ ଜାଣିନଥିଲି ସେଠି ମୋର ମେସ୍ ଅଛି ହେବ ବୋଲି। ଭାଇମାନେ, ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ, ଆଉ ଆମ ସହିତ ଅଛନ୍ତି ଇଏ ଆମର ଡ୍ରାଇଭ୍ କରୁଛନ୍ତି ପ୍ରତ୍ୟୁଷ ଭାଇ। ଆରେ ଇଏ କିଏ ଭାଇ, କୁହନ୍ତୁ ଆପଣ ନାଁଟା ଟିକେ କୁହନ୍ତୁ, ଭଲ ଲାଗୁନି ଏମିତିଆ ବ୍ଲଗରମାନଙ୍କୁ।
ମୁଁ ମୋ ନାଁ।
ହଁ, ପଣ୍ଡା ଭାଇ ଅଛନ୍ତି ଆମ ସହିତ। ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ। ଇଏ ଦେଖ, ଏବେ ଆକ୍ସିଡେଣ୍ଟ ହେଇତେ ହେଇତେ ବଞ୍ଚିଲା, ଏବେ ଆକ୍ସିଡେଣ୍ଟ ହେଇତେ ହେଇତେ ଆମେ ବଞ୍ଚିଗଲୁ ଗାଇସ୍। ଆଉ ଜୀବନ ଭାଇ ଆମର ଆଗରେ ଅପେକ୍ଷା କରୁଛନ୍ତି ଚିକେନ୍ ସେଣ୍ଟର ପାଖରେ, ସେଠୁ ଆମେ ଯିବା ଚିକେନ୍ ନେଇକି ଆସିବା। ଚିକେନ୍ ଖାଇବା ଆଜି, ଚିକେନ୍। ଭାଇ ଚାଲି ଚାଲି ଯାଉଛନ୍ତି, କିଏ ସାଙ୍ଗକୁ ଦେଖା କରିବା ପାଇଁ ଆସିଲା ଆମେ ବି ଜାଣିନୁ। କାହାକୁ ଦେଖା କରିବା ଆସିଥିଲ ଜୀବନ ଭାଇ? ଏଇ ଦେଖ, ଜୀବନ ଭାଇ ପୁରା ଲୁକ୍ ଦଉଛନ୍ତି ଆମକୁ। ଛୁଆ ଆସୁଛନ୍ତି, ଶୁଣ ମାର୍କେଟକୁ ଓହ୍ଲେଇଛନ୍ତି। ଲେଗନ କେତେ ଟଙ୍କା ଅଛି ଏବେ?
ଲେଗନ 200 ଟଙ୍କା ଗୋଟା କିଲୋ।
ଗୋଟା 200। କଟିଂ?
କଟିଂ ତା ଦିଆ।
ଆଚ୍ଛା।
ସେଟା 300।
ଆଉ ବ୍ରଏଲର କଟିଂ କେତେ?
Broiler?
Broiler cutting?
Broiler 230 ଅଛି।
କଟିଂ। ଚିକେନ ଭାଇ ଆମର ପଣ୍ଡା ଭାଇ ଆଜି ନେଉଛନ୍ତି ଚିକେନ। ଜୀବନ ଭାଇ, ତମେ କାହାକୁ ଦେଖା କରତେ ଆସିଲ କୁହ ମତେ ଖାଲି?
ମୋ ସାଙ୍ଗ।
ଗାଇଜ, ତିନି ଜଣ ବ୍ଲଗର ପଛରେ ପଡ଼ିଛନ୍ତି, ଆଜି ସରିଗଲା। ପଣ୍ଡା ବାବୁ କ'ଣ କରୁଛନ୍ତି? ଆମ ଜୀବନ ବାବୁ ଦେଖନ୍ତୁ ନା, ମୁଁ ପକେଇବିନି, ଟେନସନ୍ ନିଅନି ଜୀବନ ବାବୁ, ମୁଁ ଟୋଟାଲ ପକେଇବିନି, ମୁଁ କାଟିଦେବି, ଟେନସନ୍ ନିଅନି। ଯିଏ ଯାହା କହୁଛ କୁହ, ମୁଁ ମ୍ୟୁଟ୍ କରିଦେବି, ବିମ୍ ପକେଇଦେବି। ଆଉ ଆଜି ରାତିକା ମିଲ୍ ସିଆଡ଼ୁ ଆସିବ ନା ଆସିବନି? ଆସିବ। ରାତିରେ କ'ଣ ଦିଅନ୍ତି ବୁଧବାର?
ରୁଟି ବି ଆସେ ଆମର, ଆଉ ସେ କ'ଣ ସୋୟାବିନ୍ ତରକାରୀ କ'ଣ ଦେବେ।
ପଣ୍ଡା ବାବୁ ପିଆଜ କାଟୁଛନ୍ତି ତ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି ତମର? ପଣ୍ଡା ବାବୁ ଆମର ପିଆଜ କାଟୁଛନ୍ତି ଗାଇସ୍, କାନ୍ଦୁଛନ୍ତି ବି ସିଆଡ଼କୁ। କିସ ପାଇଁ କାନ୍ଦୁଛନ୍ତି ସେଇଟା ଜଣା ପଡ଼ୁନି, ସେଇଟା ପରେ ସନ୍ଧାନରେ ଜଣା ପଡ଼ିବ କିସ ପାଇଁ କାଟୁଛନ୍ତି।
दिनहरू ढल्दैछ, आँखामा आउने सपना पुरा गराउने चाहना छ। आँखामा।
ଫାଷ୍ଟ ଦିନର ରୋଷେଇ ଆମ। ରେଡି, ସିଏ ଆଉ ନାହାନ୍ତି, ଆଉ ଖାଲି ଜଲ୍ଦି ଜଲ୍ଦି କାଢ଼, କଷା କାଢ଼ ଜଲ୍ଦି। ଏବେ କଷା ଖାଇବୁ, ତାପରେ ଚିକେନ୍ ଖାଇବୁ। ଗଣିକି କଢ଼ା ହଉଛି, 4 ପିସ୍ କାଢ଼, 5 ପିସ୍ କାଢ଼।
ନା, ନା, ମୁଁ ଖାଇନି।
ଏଇ ବାସ୍ ବାସ୍। ଗାଇସ୍, ଚିକେନ୍ ରେଡି और रोटी यहाँ पे, ରୋଟି ଏଇଠି ଅଛି। ମୁଁ ଭୁଲି ଯାଇଥିଲି ଓଡ଼ିଆରେ ବ୍ଲଗ୍ କରିବି ବୋଲି, ଆଡ଼ଜଷ୍ଟ କରିନିଅ। ଚିକେନ୍ କେରକ ହେଇଛି ପଣ୍ଡା ବାବୁ? ରୋଷେଇଆ ତମେ ଥିଲ ଆଜି, କିଛି କୁହ। ତମେ କିଛି ନ କଲା ବେଳକୁ ଭଲ ଲାଗୁନି। चाहिए तू चाहिए तू चाहिए। गाइस, आओ साथ में खाते हैं।
ନବ ଗ୍ରେଭି?
ନା ନା, ରଖ ରଖ। ବଢ଼ିଆ ହେଇଛି ରୋଷେଇଆ ଭାଇ, ଧନ୍ୟବାଦ। ବଢ଼ିଆ, ଏତେ ସୁନ୍ଦର ରାନ୍ଧିଛ ଆମର। ଗାଇଜ୍, अभी हम चल चुके हैं, 11 बज गया और ପୁଣି ହିନ୍ଦୀ ହେଇଗଲା। ଏବେ 11ଟା ବାଜି ସାରିଲାଣି और ଏବେ ଆମର ପ୍ରତ୍ୟୁଷ ଭାଇ ଆଉ ମୁଁ ଏବେ ଯାଉଛୁ ମାର୍କେଟ 11ଟା ବେଳକୁ, ନାଇଟ୍ ରାଇଡ୍, ନାଇଟ୍ ଡ୍ରାଇଭ୍। ଇଏ ଆମର ଉପରେ ଛାତ ଉପରେ ଦେଖ କିଏ, ऑलवेज फुल ऑन मौज। चलो, नाइट राइड पे चलते हैं।
जिंदगी हो तो ऐसी हो।
ଏବେ ଆମେ ଆସିଗଲୁ ରିଟର୍ନ ନାଇଟ୍ ଟୁର୍ କରିକି, ନାଇଟ୍ ଡ୍ରାଇଭ୍ କରିକି। ଆଉ ରୁମ୍ରେ ସମସ୍ତେ ଶୋଇପଡ଼ିଲେଣି। ଇଏ ତ ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଫାଷ୍ଟ ଡେ ଥିଲା ଆଜି ମୋର ମେସ୍ରେ, ବହୁତ କିଛି ଏକ୍ସପିରିଏନ୍ସ କଲି। ଚିକେନ୍ ରାନ୍ଧା ହେଲା, ଖାଇଲି, ଆପଣମାନେ ତ ଦେଖିବେ। ଆଉ ନେକ୍ସଟ ଆପଣଙ୍କ ସହିତ ଦେଖା ହେବ କାଲିକି। Tata, good night, sweet dream, bye bye. Channel को सब्सक्राइब करो, लाइक करो, कमेंट करो, सब कुछ करो। आप लोगों को तो याद ही होगा और मैं क्या बताऊं। मैं मिलता हूं आपको नेक्स्ट वाले ब्लॉग में, तब तक के लिए be safe, take care, bye।